ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ନାଇକେଁ ମୁଇଁ ଗାଧି ପାଧି କରି ଇଟା ପରିବା କାଟୁଛେଁ। ପରିବା କାଟଲାଟା ନୁ ଆରମ୍ଭ କରୁଛେଁ। ତ କ୍ୟାପ୍ସିକମ୍ ଆଲୁ ଭଜାକେ ଭାଜ୍ମି ଯେ, ତ ଭଜା କରବାର୍ ଲାଗି ଇଟା କାଟୁଛେଁ। ଆଉ ମୋର୍ ସାଙ୍ଗ ଗୁଟେ କହିଥିଲା, ତାମାନେ ମୋର୍ ଭିଡ଼ିଓ ଦେଖିକି, ତୁଇ ନାଇଟି ପିନ୍ଧୁଛୁ, ତୁମର୍ ଘରେ କିଛି ନାଇଁ କହେବାର୍, ତୋର୍ ଶାଶୁ ଶ୍ୱଶୁର କିଛି ନାଇଁ କହେବାର୍ କାଁ, କିଛି ନାଇଁ କହନ୍ କାଁ ବୋଲିକିରି କହିଥିଲା। ତ ହେନ୍ତା ନାଇଁ କହନ୍ କିଛି। ମୋର୍ ଶାଶୁ ନାଇଁ କାଁ କିଛି ନାଇଁ କହନ୍, ଖାଲି କହେସନ୍ ତାମାନେ ନାଇଟି ପିନ୍ଧିଲେ ଉନ୍ନି ଗୁଟେ ଧରିଦେବୁ ବୋଲସନ୍, ନାହେଲେ କିଛି ନାଇଁ କହନ୍। ମୁଇଁ ଡ୍ରେସ୍ ବି ପିନ୍ଧସି, ହେନ୍ତା କିଛି ନୁହେଁ ସେ ରେଷ୍ଟ୍ରିକ୍ସନ୍ କିଛି ନାଇଁନ ଆମର୍ ଘରେ କି ଇଟା ପିନ୍ଧ କି ସେଟା ପିନ୍ଧ କି ଇଟା କର୍ ସେଟା କର୍ ବୋଲିକିରି କିଛି ରେଷ୍ଟ୍ରିକ୍ସନ୍ ନାଇଁନ। ଆଉ ଗୁଟେ ଗୁଟେ ଶାଶ୍ ମାନେ ଥିସନ୍ ଦେଖବ, ଯେନ୍ ମାନେ କି ଆଗ କାଲର୍ ଶାଶ୍ ମାନେ ସମସ୍ତେ, ବାକି ଗୁଟେ ଗୁଟେ ଜଣେ ଏନେ କାଁ ହେସନ୍ କି ଘର୍ ଭିତରେ ଖାଲି ରହିଯାଏସନ୍, ତ ବାହାରର୍ ଦୁନିଆ ନାଇଁ ଦେଖନ୍। ତ ସେମାନେ କହେସନ୍ ଇଟା କର, ସେଟା କର୍, ଇଟା ନାଇଁ ପିନ୍ଧ, ସେଟା ନାଇଁ ପିନ୍ଧ ବୋଲିକରି। ତ ମୋର୍ ଶାଶୁ ଯେହେତୁ ଚାକିରି କରୁଛନ୍, ସ୍କୁଲରେ ଅଛନ୍ ସେ, ହାଇସ୍କୁଲରେ, ତ ଏଜୁକେଟେଡ଼୍ ପର୍ସନ୍ ମାନଙ୍କର୍ ସାଙ୍ଗେ ମିଶୁଛନ୍, ତ କିଛି ତ କଥା ଶିଖ୍ବେ ନା। ତ ସେ ହେଥିର୍ ଲାଗି ନାଇଁ କହନ୍ କିଛି ଇଟା। ତ ସେ ଖାଲି କହେସନ୍ ଆଜିକାଲି ତ ସଭେ ପିନ୍ଧିଲେନ, ପିନ୍ଧିଲେ କାଣା ଅଛେ ବୋଲସନ୍। ନାଇଁ କହନ୍ ମାନେ ଇଟା ପିନ୍ଧୁଛେ, ନାଇଟି ପିନ୍ଧୁଛେ କି ଡ୍ରେସ୍ ପିନ୍ଧୁଛେ, ନାଇଁ କହନ୍। ଆଉ ସେ ତ ନିଜେ ନାଇଟି ଆନି ଦେସନ୍ ବି ଆଉ ପିନ୍ଧବା ବୋଲିକିରି କି ଆମର୍ ମାନେ ବାଟ୍କେ ବିକି ବେଲେ ସେ ଯେନ୍ ଆଏସନ୍ ନାଇଁ କାଁ, ସେ ଯେନ୍ ଗାଡ଼ିରେ ବୁଲେଇ ଆନସନ୍ ଯେନ୍, ସେମାନେ ବି ବିକି ବୁକା ଆନଲେ ନାଇଁ କାଁ କହେସନ୍ ଘିନ୍ବା କାଏଁ ନାଇଟି, ଘିନ୍ବୁ କାଏଁ ଘିନ୍ ବୋଲସନ୍। ହେନ୍ତା କିଛି ନାଇଁନ ଆମର୍ ଘରେ। ଦେଖୁନ୍, କ୍ୟାପ୍ସିକମ୍ ଆଲୁକେ କାଟି ଦେଇଛେଁ। କ୍ୟାପ୍ସିକମ୍ ଆଲୁ ଭାଜ୍ମି ଆଉ କଦଳୀ ଭାଜ୍ମି ଆଉ ଭାତ ଆଉ ଡାଲି। ତ ଦେଖୁନ୍, ଇଟାକେ ଏନ୍ତା କରି କାଟୁଛେଁ। ତ ଏଟା କହୁଥିଲି ଯେନ୍ ବୋଇଲେ ଗୁଟେ ଗୁଟେ ଶାଶ୍ ଥିସନ୍ କିନି, ଦୁନିଆ ନାଇଁ ଦେଖନ୍ ସେମାନେ, ଆଘ କାଲର୍ ପୁରା ବୁଢ଼ୀ ଶାଶ୍ ମାନେ। ସବକର୍ ଶାଶ୍ ସମାନ ନୁହେଁ ସେ ଫେର୍ କିଏ ମତେ କହେଲା କାହାକେ ନାଇଁ କହେବାର୍, ମୁଇଁ କହୁଛେଁ ହେନ୍ତା ସୋଚ୍। ତାମାନେ ସେମାନେ କହେସନ୍ ଆଉ ତାମାନେ ଇଟା ନାଇଁ ପିନ୍ଧ, ସେଟା ନାଇଁ ପିନ୍ଧ, ବୋହୁକେ ସବୁବେଲେ ଦେଖୁଥିବେ କାଣା କେତେବେଲେ କାଣା କଲା କାଣା ନାଇଁ। ଆମର୍ ଘରେ ହେତ୍କି ନାଇଁନ, କିଛି ରେଷ୍ଟ୍ରିକ୍ସନ୍ ନାଇଁନ। ଯଦି କିଛି ରେଷ୍ଟ୍ରିକ୍ସନ୍ ଥିସା କି କାଣା, ଯଦି ମତେ ତାମାନେ ଇଟା କରିକିରି ରଖି ଚାପିକିରି ରଖୁଥିତେ ବେଲେ ମୁଇଁ ଆଜି ୟୁଟ୍ୟୁବ୍କେ ଆସିକିରି ଭିଡ଼ିଓ ନାଇଁ ବନେଇ ପାରିଥିତି। ହେନ୍ତା କିଛି ନାଇଁ କହନ୍, ଇଟା ନାଇଁ ପିନ୍ଧ, ସେଟା ନାଇଁ ପିନ୍ଧ, ନାଇଟି ନାଇଁ ପିନ୍ଧ, ଡ୍ରେସ୍ ନାଇଁ ପିନ୍ଧ ବୋଲିକିରି କହେସନ୍। ଆଜକାଲ୍ ସଭେ ପିନ୍ଧିଲେନ। ତ ସେ ତ ସକାଲ୍ ପାଇଲେ ଯାଉଛନ୍, ତାମାନେ ବଜାର୍ ଭିତରୁ ଯାଉଛନ୍, ଟାଉନ୍ ଭିତରୁ ଯାଉଛନ୍ ସ୍କୁଲ୍କେ, ତ ସେ ସବୁ ଦେଖୁଛନ୍ ଆଉ ସେ ସବୁ ଜାନୁଛନ୍, ତ ସେ କାଁ ହେଲା ମନା କରବେ ମତେ? ତ ନିଜର୍ ଝିଅ ତ ପିନ୍ଧୁ କଥାକେ କହୁଛେଁ, ଗୁଟେ ଘରର୍ ଝିଅ ତ ପିନ୍ଧବେ, ତ ବୋହୂ କାଁ ହେଲା ପିନ୍ଧିଲେ କାଣା ଅସୁବିଧା ଅଛି? ଆର୍ ନାଇଟିର ତ କିଛି ଖରାପ୍ ବି ନାଇଁନ। ନାଇଟିରେ ତ ଆହୁରି ସବୁ ଢାପି ହେବା। ଶାଢ଼ୀରେ ଯେନ୍ତା ଗୁଟେ ପେଟ୍ ଦିଶୁଥିବା, ଇଟା ଦିଶୁଥିବା, ସେଟା ଦିଶୁଥିବା, କିନ୍ତୁ ନାଇଟିରେ ତ ସବୁ ଢାପି ହେସି। ତ କିଛି ନାଇଁ କହନ୍, ସୋଚ୍ ଖାଲି କହେସନ୍ ଉନ୍ନିଟା ଧରିଦେବୁ ଯେତେବେଲେ ନାଇଟି ପିନ୍ଧବୁ କହେସନ୍, ନାହେଲେ ହେନ୍ତା କିଛି ନାଇଁ କହନ୍ କି ଇଟା ପିନ୍ଧିଲୁ, ସେଟା ପିନ୍ଧିଲୁ, ଇଟା କଲୁ, ସେଟା କଲୁ ବୋଲିକିରି କିଛି ନାଇଁ କହନ୍। ମୋର୍ ଇଚ୍ଛା ଯାହା ଲାଗ୍ସି ମୁଇଁ କର୍ସି। ହେନ୍ତା ନାଇଁ ଯେ ମତେ ମନା କରସନ୍ କିଛି କେ, ମନା ବି ନାଇଁ କରନ୍। ଆଉ ଯେନ୍ମାନେ ଦେଖୁଥିବେ, ଆପଣମାନେ ବି ଭାବୁଥିବେ, ଯେନ୍ମାନେ ତାମାନେ ମୋର୍ ଭିଡ଼ିଓ ମାନେ ଦେଖୁଥିବେ, ଯଦି ମତେ ମନା କରୁଥିତେ, ଇଟା ସେଟା କରୁଥିତେ ବେଲେ ମୁଇଁ ଆଜି ୟୁଟ୍ୟୁବ୍କେ ଆସିକିରି ଭିଡ଼ିଓ ନାଇଁ ବନାତି। ଯଦି ମତେ ଘର୍ ଭିତରେ ରହ, ଇଟା କରୁସନ୍, ସେ ତ ନିଜେ ଚାକିରି କରୁଛନ୍ ଆଉ ମତେ ଚାକିରି କରବାର୍କେ ବି ନାଇଁ ମନା ନାଇଁ କରନ୍, ବାକି ମୁଇଁ ନାଇଁ କରେ ମୋର୍ ବାବୁର୍ ଲାଗି। ତ ଇଟା ଦେଖୁନ୍, ମୁଇଁ କାଟିଦେଲି କଦଳୀ ଆଉ ଉଲିକେ କାଟି ଦେଇଛେଁ ଆଉ ଆଲୁ ଆର୍ କ୍ୟାପ୍ସିକମ୍କେ କାଟି ଦେଇଛେଁ। ଆଉ ଇଟା ଦେଖୁନ୍, କଢ଼େଇନ ବସେଇଦେଲି ତେଲ୍, କଢ଼େଇରେ ତେଲ୍ ଦେଇଦେଲି। ତାପରେ ଇଟା ସୁର୍ଷୋ ଦେଇଦେଲି। ସୁର୍ଷୋ ଫୁଟିଗଲା ପରେ ଇନ ମୁଇଁ ଦେଇଦେମି, ପିଆଜ ଦେଇଦେମି। ପିଆଜକେ ଟିକେ ଲମ୍ବା ଲମ୍ବା କରି କାଟିଛେଁ। ତାର୍ ମାନେ ଇଟା ତାର୍ ସୋଜ୍ ଭଜାକେ ଦେଖଉଛେଁ ତାମାନେ ଆପଣମାନଙ୍କୁ। ଆପଣମାନେ କହେ ଭାବେ ନାଇଁ ଯେ ରେସିପି ଆଜି କିଛି ଭଲଟା ନାଇଁ ଦେଖାବାର, ହେନ୍ତା ନୁହେଁ ସେ ଦେଖୁଛେଁ। ତ ପିଆଜକେ ଭାଜିଦେଲି ମୁଇଁ ଭଲସେ, ହେଥିର୍ଲାଗି ସେ ଭିଡ଼ିଓକେ ସ୍ପିଡ଼୍ କରିଦେଇଛେଁ। ପିଆଜକେ ଭଲସେ ଭାଜି ଦେଉଛେଁ ମୁଇଁ। ଆଉ ତାପରେ ପିଆଜ ଭାଜି ହେଇ ସାରିଲା ପରେ ନାଇକେଁ ତାପରେ ଦେମା। ତ ଇ ଭଜାରେ ନାଇକେଁ ବେସନ୍ ଟିକେ ଭାଜିକିରି ଦେଲେ ଭଲ୍ ଲାଗ୍ସି। ତ ସେ ଆର ଆଡ଼େ ଦେଖୁ, ତାୱାରେ ନାଇକେଁ ଦେଖୁନ୍, ମୁଇଁ ବେସନ୍ ଟିକେ ଭାଜି ଦଉଛେଁ। ଟିକେ ଭଲସେ ଭାଜି ଦେବେ, ତାମାନେ ଲାଲ୍ ହେବାର୍ ତକ୍, ତାମାନେ ଟିକେ ତାର୍ ସ୍ମେଲ୍ ଆଇବାର୍ ତକ୍। ତ ଇଟା ଦେଖୁନ୍, ପିଆଜ ବି ଭାଜି ହେଇଗଲାନ। ତ ଇନ ମୁଇଁ ଡାଲି ରଖିଥିଲି, ଡାଲି ନ ପରଝିବାର୍ ଲାଗି ପିଆଜ ଆଉ ସୁର୍ଷୋ ଟିକେ ଦେଇଦେଲି କାଢ଼ି କରି। ତାପରେ ଇନ ସେ ଭଜା ଭାଜବାର୍ ଲାଗି ଦେଇଦେମି, ଆଲୁ ଆଉ କ୍ୟାପ୍ସିକମ୍କେ ଦେଇଦେମି। ତ ଦେଖୁନ୍, ଆଉ ଇଟା ଦେଖୁନ୍, ବେସନ୍କେ ନେଇକେଁ ମୁଇଁ ଭଲସେ ଇନ ଭାଜି ଦଉଛେଁ। ଆଉ ଇଟା ଦେଖୁନ୍, ଆଲୁ ଆଉ କ୍ୟାପ୍ସିକମ୍କେ ଦେଇଦେଲି। ଆଲୁ ଆଉ କ୍ୟାପ୍ସିକମ୍କେ ଦେଲା ପରେ ଇନ ତାପରେ ମସଲା ଗୁଣ୍ଡ ମାନେ ଦେମି। ତାପରେ ଇନ ଦେଇଦେଲି ହଲ୍ଦି। ହଲ୍ଦି ଦେଇଦେଲା ପରେ ଦେଇଦେମି ନୁନ୍। ନୁନ୍ ଦେଇଦେଲା ପରେ ବେଶୀ କିଛି ନାଇଁ ଦିଏ ମୁଇଁ। ଲୁଣ ଦେଇଦେଲା ପରେ ଇନ ଦେଇଦେସି ଜିରା ଗୁଣ୍ଡ ଟିକେ। ଜିରା ଗୁଣ୍ଡ ଟିକେ ଦେଇ ସାରିଲା ପରେ ତାପରେ ଏଇଟାକେ ଭଲସେ ନାଇକେଁ ଘାଣ୍ଟି କରି ତାପରେ ଢାପିଦେମି। ଦେଖୁନ୍, ଏଇଟାକେ ନାଇକେଁ ଭଲସେ ଘାଣ୍ଟି କରି ଢାପି ଦଉଛେଁ। ମୁଇଁ ଯେନ୍ତା ଡେଲି ରୁଟିନ୍ ଦେଖଉଛେଁ, ମୁଇଁ ଆଜି କିଛି ଖାସ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କର୍ବାର୍। ତ ଏଇଟାକେ ଦେଖୁନ୍, ଘାଏ ଘାଏ ମଝିନ ଅଲଗେଇ କରି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଏନ୍ତା କରି ଭାଜବେ ଦିନେ ଯଦି କେଭେ ନାଇଁ ଭାଜି ଆଲୁ ଆଉ କ୍ୟାପ୍ସିକମ୍କେ ଏନ୍ତା ବେସନ୍ ଦେଇକରି। ତ ଏନ ତାୱାନ ନାଇକେଁ କଦଳୀ ଭାଜବାର୍ ଲାଗି ତେଲ୍ ଦେଇ ଦେଇଛେଁ। ଆଉ କଦଳୀରେ ମୁଇଁ ଦେଇଛେଁ ବେସନ୍ ଟିକେ ଆଉ କରି ପାଉଡ଼ର ଟିକେ, ମିଟ୍ ମସଲା ଟିକେ ଦେଇ ଦେଇଛେଁ, ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ ଆଉ ଲୁଣ ଦେଇ ଦେଇଛେଁ। ଆଉ କଦଳୀକେ ଏନ୍ତା କରି ଭାଜିଦେମି। ଆଉ ଆପଣମାନେ କେନ୍ତା କରି ଭାଜସନ୍ ଯେ କହେବେ। ଏନ୍ତା କରି ଛାନ୍ଲେ ବି ଭଲ୍ ଲାଗ୍ସି, ବାକି ବେଶୀ ତେଲ୍ ତେଲ୍ ଲାଗ୍ସି ଯେ ଆମର୍ ଘରେ ଟିକେ ସମସ୍ତେ ପସନ୍ଦ ନାଇଁ କରନ୍ ଛାନ୍ଲାଟା, ଭଜାଟା ବେଶୀ ପସନ୍ଦ କରସନ୍ ସଭେ ଯାକ। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ନାଇକେଁ ଦେଇଦେଲି ନ, କଦଳୀକେ ସବୁ ଦେଇଦେମି। ଆଉ ଇଟାକେ ନାଇକେଁ ଥାଲି ଗୁଟେ ଢାପିଦେମି। ଆଉ ଥାଲି ଗୁଟେ ଢାପିଦେବେ ଆଉ ଟିକେ କମ୍ ସିମ୍ କରିଦେବେ, ଲୋ ଫ୍ଲେମ୍ କରିଦେବେ ବେଲେ ନାଇକେଁ ତାର୍ ମାନେ ଇଟା ହେଇଯାଏସି, କାଣା ଗା, ସିଝି ଯାଏସି ବହୁତ ଜଲ୍ଦି। କଦଳୀ ହଉ କି ଆଲୁ ହଉ, ଆମେ ଆପଣମାନେ ଜାଣା ଭାଜୁଛନ୍ ହେନ୍ତା ଥାଲି ଗୁଟେ ଢାପିଦେବେ। ତ ଏଇଟା ଥାଲି ଗୁଟେ ଢାପିଦେବେ। ତାପରେ ଦେଖୁନ୍, ଭଜା ଏଇଟା ଦେଖୁନ୍ ହେଇସାରିଲାନ, ଆଲୁ ବି ସିଝିଗଲାନ। ତାପରେ ଇନ ଦେଇଦେମା ସେ ବେସନ୍କେ ଯେନ୍ ଭାଜିଥିଲା ଟିକେ, ବେସନ୍କେ ଭାଜିଥିଲା ଯେନ୍ ଟିକେ ଦେଇଦେମା ଆଉ ସେଟାକେ ଭଲସେ ଚଲେଇଦେମା ଟିକେ। ତାପରେ ହେଇଗଲା, ଭଜା ହେଇଗଲା। ଆଉ ଏନ୍ତା କରି ଭାଜି ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ପୁରା। ତ ଦେଖୁନ୍, ଆଉ ଖାଲି କ୍ୟାପ୍ସିକମ୍ ବି ଯେନ୍ ଆଲୁ ନାଇଁ ଦେଇକିରି ଯଦି ଇଥି ଖାଲି କ୍ୟାପ୍ସିକମ୍ ଦେଇକିରି ଭାଜିବେ କିନି, ହେନ୍ତାନ ବେସନ୍ ଟିକେ ଭାଜି କରି ହେନ୍ତା କରି ଦେଇଦେବେ। ତ ଏଇଟା ଦେଖୁନ୍, ଆଉ ଏଇଟା ଦେଖୁନ୍, ଆମେ ମା ପୁଅ ଏଇଟା ଖାଇବାର୍ ଲାଗି ବାଢ଼ିଛୁଁ, ଗୁଟେ ଥି ଆନି ଆଇଛୁଁ ଆଜି। ନେକା ଭୋଗ କଲା ବେଲେ କିନି ଗୁଟେ ଥି ମା ପୁଅ ଆନି ଆଇଛୁଁ। ତ ଦେଖୁନ୍, ଏଇଟା ହେଲା କଦଳୀ ଭଜା, ଏଇଟା ଆଲୁ କ୍ୟାପ୍ସିକମ୍ ଭଜା, ଆଉ ଏଇଟା ଡାଲି, ଏଇଟା ଲେମ୍ବୁ ଆଉ ମିର୍ଚା, ଏଇଟା ଭାତ ଆଉ ପାଏନ୍। ତ ଆପଣମାନେ ବି ଆମର୍ ସାଙ୍ଗେ ଖାଇଦଉନ୍। ତ ଏଇଟା ସେ ଆମର୍ ବାବୁ ନେକା ଗୁଟେ ଗୁଟେ ଖାଉଛେ ଏଇଟା। ତ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଏଇଟା ଖାଉଛୁଁ, ବାବୁ ଆର୍ ମୁଇଁ। ଆଉ ବାକି ସଭେ ବେଲେ ତାର୍ ମାନେ ମୋର୍ ହଜବେଣ୍ଡ ଯାଇଥିଲେ ଅଫିସ୍। ଆଜି ଆମର୍ ଇନ ସଟ୍ଡାଉନ୍ ଖୁଲ୍ଲା, ତ ସେ ଅଫିସ୍ ଯାଇଥିଲେ, ଲେଟ୍ରେ ଆଇଲେ, 3 ବଜେ ଆଇଲେ ବେଲେ ଆମେ ବାବୁର୍ ସାଙ୍ଗେ ମୁଇଁ ଖାଇଦେଲି। ଆଉ ମୋର୍ ଶାଶୁ ଶ୍ୱଶୁର ସେମାନେ ନାଇଁ କେଁ ଆଗରୁ ବେଲେ ସେମାନେ 1 ବଜେ ନିକେ ଖାଇଦେସନ୍ ନ। ତ ଲୋକ୍ ବଲବେ ଫେର୍ ତମର୍ଟା ଦେଖଉଛ ଆର୍ ତାକର୍ ନାଁ ନାଇଁ କହେବାର୍ ବୋଲିକିରି, ତ କହିଦଉଛେଁ, ସେମାନେ ନାଇଁ କେଁ ଜଲ୍ଦି ଖାଇଦେସନ୍, ବେଲ୍ ବୁଡ଼େ ବି ଜଲ୍ଦି ଖାଇଦେସନ୍ ଆଉ ସକାଲୁ ବି ଜଲ୍ଦି ଖାଇଦେସନ୍। ତ ମୁଇଁ ହେଥିର୍ଲାଗି ନାଇଁ ଦେଖେଁ କି ତାକର୍ ନାଁ ନାଇଁ କହେଁ ଇନ। ତ ଇନ ଦେଖୁନ୍, ମୋର୍ ଟାର୍ଗେଟ୍ ଅଛେ କେତେ, ସେ ଟାର୍ଗେଟ୍ ଫିଲ୍ଅପ୍ ହେଲେ ଯାଇକିରି ମୁଇଁ ତାମାନେ ଦେଖାମି ଆମର୍ ଘରର୍ ଲୁକ୍କୁ ସମସ୍ତଙ୍କୁ। ତ ଇନ ଦେଖୁନ୍, ଆମେ ଦୁଇ ଜଣ ଖାଇ ଦଉଛୁଁ। ଆର୍ ହେଟା ସେ ଆମର୍ ବାବୁକେ ଦେଖୁନ୍ କେନ୍ତା ହଉଛେ ଯେ ଏଇଟା। ଆଉ ନାଇଁ ଖୁଆଲେ ନାଇଁ କାଏଁ ଖାଏ ନାଇଁ ବି ସେ। ତ ଏଇଟା ଦେଖୁନ୍, ତାପରେ ଏଇଟା ଇଭିନିଂ ଟାଇମ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ବାବୁ ଆମର୍ ଲେଟ୍ ନ ଶୁଇଥିଲା, 6 ବଜେ ଆଡ଼େ ଶୁଇଥିଲା ଯେ ଏଇଟା 7 ବାଜି ଯାଇଥିଲା ନ। ଆର୍ ସେ ଶୁଇଥିଲା ବେଲେ ସେ ଭିତରେ ଘରେ ଶୁଇଥିଲା, ଆର୍ ଆସିକିରି ଫେର୍ ମୁଇଁ ବସିଥିଲି ସୋଫାନ ବେଲେ ମୋର୍ ପାଖ୍କେ ଆଏଲା ଆର୍ ମୋର୍ ପାଖେ ନାଇକେଁ ଆସିକିରି ଶୁଇଦେଲା ସୋଫାନ। ତ ଦେଖୁନ୍, ଇଟା ସେ କେନ୍ତା ଶୁଇଛେ ଯେ। ଆଉ ତାପରେ ଏଇଟା ଚାହା ବନାବାର୍ ଲାଗି ବସେଇଛେ। ଏକ୍ଚୁଆଲି ମୁଇଁ ଏଇଟା ସେ ଗୁରସ୍ ଯେନ୍ତି ଫୁଟେଇଥିଲି ନାଇକେଁ, ସେଥିନ ବସେଇ ଦଉଛେଁ, ସସ୍ପେନ୍ ନାଇଁ ବସେଇ। ତ ଇନ ନାଇକେଁ ମୁଇଁ ସେ ଗୁରସ୍କେ ନାଇକେଁ ଅଦା ଟିକେ ଦେଇକରି ଆଗରୁ ଅଦା ଟିକେ କୁରି ଦେଇଥିଲି ଆଉ ଗୁରସ୍କେ ଭଲ୍ସେ ଫୁଟେଇ ଦେଇଥିଲି। ମିନିଟେ 2 ମିନିଟ୍ ଫୁଟ୍ଲା ପରେ ନାଇକେଁ ତାପରେ ଚିନି ଦେଇଥିଲି ଆଉ ତାପରେ ଚାହାପତି ଦେଇଥିଲି। ତ ଏନ୍ତା କରି ଚାହା ବନେଇ ଦେଖିବେ ଆଉ କେନ୍ତା ଟେଷ୍ଟ ଲାଗ୍ବା ଯେ ମତେ କହେବେ। ତ ଦେଖୁନ୍, ଏଇଟା ତାମାନେ ଚିନି ଆଉ ଚାହାପତି ଦେମି। ତାପରେ ଆପଣମାନେ ଯଦି କଞ୍ଚା ଗୁରସ୍କେ ବି ସାଙ୍ଗେ ସାଙ୍ଗେ ଚାହା ବନାମୁ ବୋଲୁଛନ୍ କି ନି, ହେନ୍ତା କରବେ। ଅଦା ଟିକେ ନହେଲେ ଇଲାଇଚି ଟିକେ ଦେଇକରି ବି ଘାଏ ଫୁଟେଇ ଦେବେ। ଘାଏ ବାଗି ମିନିଟେ 2 ମିନିଟ୍ ଗଲେ ଫୁଟେଇ ଦେବେ ଆଉ ସେଥି ଚିନି ଚାହାପତି ଦେବେ ଆଉ ଚାହା ବନାବେ, କେନ୍ତା ଟେଷ୍ଟ ଲାଗ୍ସି ଦେଖିବେ। ଆଉ କଞ୍ଚା କଞ୍ଚା ଲାଗ୍ସି, ନହେଲେ ଗୁରସ୍ରେ ଡାଇରେକ୍ଟ ଚାହା ଆଉ ଚିନି ଦେଇଦେବେ ବେଲେ। ତ ଏଇଟା ଦେଖୁନ୍, ମୋର୍ ଚାହା ଦେଖୁନ୍। ଏଇଟା ଗିଲାସ ନ, ଆକ୍ଚୁଆଲି ଆମର୍ ଘରେ ସଭେ ଗିଲାସ ନ ପିଇସନ୍, ଗିଲାସ ନ ଆଉ ଗିନା ନ। ମୋର୍ ଛଡ଼ା ମୁଇଁ କପ୍ ନ ପିଇସି, ବାକି ସଭେ ଗିଲାସ ନ ପିଇସନ୍। ତ ଏଇଟା ମୋର୍ ହଜବେଣ୍ଡ ଲାଗି ଚାହା ବଢ଼ିଛେଁ ଏଇଟା ଗିଲାସ ନ, ଦେଖୁନ୍। ଆଉ ଆପଣମାନେ ବି ପିଇଦଉନ୍। ଆଉ ବହୁତ ଟେଷ୍ଟ ଲାଗୁଥିଲା ପୁରା ଚାହାଟା ଆଜି। ତ ଏଇଟା ନାଇକେଁ ବରା ସିଙ୍ଗଡ଼ା ଆନିଥିଲେ, ବିରି ବରା ଆଉ ସିଙ୍ଗଡ଼ା ଆନିଥିଲେ ବେଲେ ଏଇଟା ବାଢ଼ୁଛେଁ ବେଲବୁଡ଼େ ବେଲବୁଡ଼ର ନାସ୍ତା। ଆକ୍ଚୁଆଲି ଆମେ କେନ୍ତା ଆପଣମାନଙ୍କୁ କହିଛେ, ମେ ବି 15 ଦିନ 20 ଦିନ ଯାଏସି ଆର୍ ଆମେ ନାଇକେଁ ହେନ୍ତା ବାହାରର୍ ଛନା ବନା ଖାଏସୁଁ। ତ ଆମର୍ ଗଲିନ ଜଣେ ବିକୁଛନ୍, ତ ହେନ୍ତା ଠେଲାରୁ ବି ନାଇଁ ଆନି, ତ ଗଲିନ ବି ଜଣେ ବିକୁଛନ୍ ଯେ ସେ ତାକର୍ନୁ ଆନିଥିଲେ, ଯାଇଥିଲେ ଯେ। ତ ଏଇଟା ଦେଖୁନ୍, ମିର୍ଚା, ବିରି ବରା ଆଉ ସିଙ୍ଗଡ଼ା। ଆପଣମାନେ ବି ଆସୁନ୍ ଆର୍ ଖାଇଦେବେ। ଆଉ ଚଟନି ବି ବହୁତ ଟେଷ୍ଟ ଲାଗୁଥିଲା। ତ ଫେର୍ ଲୋକ୍ ଭାବେ ତୁମେ କେନ୍ତା କରୋନା ହେଇଛେ ଆର୍ ବାହାରଟା ଖାଉଛ ବୋଲିକିରି। ବାକି ବାହାରଟା ବେଲେ ଗଲିନ ଆମର୍ ଅଛେ, ତାମାନେ ଆମେ ଯେନେ ରହୁଛୁଁ ସେନ ତାମାନେ ନୁହେଁ ବାହାରନ୍ ବୋଲିକରି ଆମେ ଆନିକିରି ଖାଉଛୁଁ। ଆଉ ଆମେ ନେକା ଇନୁ ଠେଲାରୁ ନାଇଁ ଆନୁ, ଠେଲାରୁ ନାଇଁ ଆନୁ ତାମାନେ ଆମେ ବରା ସିଙ୍ଗଡ଼ା। ତ ଏଇଟା ଦେଖୁନ୍, ଚଟନି, ବିରି ବରା ଆଉ ସିଙ୍ଗଡ଼ା ଆଉ ମିର୍ଚା। ଆପଣମାନେ ବି ଖାଇଦଉନ୍ ଆଉ କେନ୍ତା ବହୁତ ଟେଷ୍ଟ ଲାଗ୍ବା ଯେ ମତେ କହେବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। Good night, bye bye. ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ।